ତ ସାଙ୍ଗମାନେ, ପୁଦିନା ଖରାଦିନ ପାଇଁ ଆମ ଦେହ ପାଇଁ ଅମୃତ ସମାନ ଅଟେ। ଏଥିରେ ବହୁତ ସାରା ଔଷଧୀୟ ଗୁଣ ଅଛି, ଆମ ଦେହ ପାଇଁ ବହୁତ ହି ଭଲ। ଏହାକୁ ଖାଇଲେ ଆପଣଙ୍କର ବହୁତ ହି ରୋଗ ଦୂର ହୋଇଥାଏ। ତା ସହିତ ଖରାଦିନେ ଏହା ଆପଣଙ୍କୁ ଫ୍ରେଶ୍ ରଖିଥାଏ, କୁଲିଂ ରଖିଥାଏ, ବହୁତ ହି ଭଲ ହୋଇଥାଏ ଖରାଦିନେ। ତ ଚାଲନ୍ତୁ, ଆଜି ଆମେ ବନେଇବା ଏହି ପୁଦିନା ପତ୍ରରୁ ଆଇସ୍କ୍ରିମ୍, ଯାହାକି ଥଣ୍ଡା ଥଣ୍ଡା ବନିବ ଆଉ ଆପଣଙ୍କୁ ଖାଇବାକୁ ଖରାଦିନେ ବହୁତ ହି ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଠି ମୁଁ ନେଇନେଇଛି କିଛି ପୁଦିନା ପତ୍ର, ଧୋଇକି ଏହାକୁ ପରିଷ୍କାର କରିନେଇଛି ଏବଂ ଏହିପରି ଗୋଟେ ନିଅନ୍ତୁ ଗ୍ରାଇଣ୍ଡର ଜାର୍। ଆମେ ସେଥିରେ କିଛି ପୁଦିନା ପତ୍ର, ଆପଣଙ୍କୁ ଯେତେ ବନିବାର ଅଛି, ଯେତିକି ପୁଦିନା ପତ୍ର ମିଳୁଛି, ଆପଣ ନେଇପାରିବେ। ଏବଂ ଏଥିରେ ଆମେ ନେବେ ସ୍ୱାଦ ଅନୁସାରେ ଚିନି। ତ ଏଠି ମୁଁ 4 ଚାମଚ ଚିନି ନେଇଛି ଏତିକି ପତ୍ରରେ। ତ ଗୋଟେ ମୁଠା ମୁଁ ନେଇଛି ପୁଦିନା ପତ୍ର, ସେଥିରେ 4 ଚାମଚ ନେଇଛି ଚିନି ଏବଂ ଏଥିରେ ମୁଁ ନେଇନେବି ଗୋଟେ ଗ୍ଲାସ୍ ପାଣି। ତ ସାଙ୍ଗମାନେ, ଆପଣ ଚାହିଁବେ ତ ଏଠି ଚିନି ବଦଳ ଗୁଡ଼ ବା ମିଶ୍ରି ବି ୟୁଜ୍ କରିପାରିବେ। ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା, ଭଲସେ ସ୍ମୁଥ୍ କରିକି ପେଷ୍ଟ ବନେଇ ନେବା ପୁରା ଗ୍ରାଇଣ୍ଡିଙ୍ଗ କରିକି। ତ ଦେଖନ୍ତୁ, ଏଠି ମୁଁ ଏହାକୁ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଏବେ ଆମେ ଏହାକୁ ଭଲସେ ଷ୍ଟ୍ରେନର ସାହାଯ୍ୟରେ ଛାଣି ନେବା। ଯଦି କିଛି ଆମର ଖଦଡ଼ ଖଦଡ଼ ରହିଥିବ, ବାହାରିଯିବ। ଦେଖନ୍ତୁ, ଏହାକୁ ମୁଁ ଏବେ ଛାଣି ନେଲି। ତ ଏବେ ଆମେ ଏଥିରେ କିଛି ଜିନିଷ ମିଶାଇବା। ତ ଏଇଠି ମୁଁ ନେଇନେବି ଟିକେ ଜିରା ଗୁଣ୍ଡ, ଏଇଟା ଭଜା ଜିରା ଗୁଣ୍ଡ। ତ ଅଧ ଚାମଚ, ଛୋଟ ଅଧ ଚାମଚ ଏଠି ନେଇଛି ଭଜା ଜିରା ଗୁଣ୍ଡ। ଏବଂ ଏଥିରେ ନେବେ କଳା ଲୁଣ, ବିଟ୍ ଲୁଣ ଛୋଟ ଚାମଚ, ଅଧ ଚାମଚ। ଏବଂ ଏଥିରେ ମୁଁ ନେଇଛି ଗୋଟେ ପ୍ୟାକେଟ୍, ଦେଖନ୍ତୁ, ଏପରି ଛୋଟ ପ୍ୟାକେଟ୍, ଗୋଟେ ଚାମଚ ଏଥିରେ ବାହାରିବ ଜଲଜିରା। ତ ଏହିପରି ଗୋଟେ ପ୍ୟାକେଟ୍ ଜଲଜିରା ପାଉଡ଼ରକୁ ଆମେ ଏଥିରେ ପକାଇ ନେବା। ଏବଂ ଏଥିରେ ଆମେ ଏବେ ନେବା ଗୋଟେ ଲେମ୍ବୁର ରସ। ତ ଗୋଟେ ଲେମ୍ବୁକୁ ମୁଁ ଚିପୁଡ଼ି ତା'ର ରସଟାକୁ ଭଲସେ ବାହାର କରିନେଇଛି ଏବଂ ଏଥିରେ ଆମେ ଏହାକୁ ପକାଇ ନେବା ଏବଂ ଏସବୁ ଜିନିଷକୁ ଆମେ ଭଲସେ ପୁରା ଟିକେ ଗୋଳେଇ ନେବା। ଦେଖନ୍ତୁ, ଏସବୁ ଗୋଳେଇ ନେବେ ଏବଂ ଏହିପରି ଗୋଟେ ନିଅନ୍ତୁ ଆଇସ୍କ୍ରିମ୍ ମୋଲ୍ଡ। ଏଥିରେ ଆମେ ଏ ସବୁ ପାଣିଟାକୁ ଆମେ ଏଥିରେ ଭର୍ତ୍ତି କରିନେବା। ଯଦି ଆପଣଙ୍କ ପାଖରେ ଫ୍ରେଣ୍ଡସ୍ ଆଇସ୍କ୍ରିମ୍ ମୋଲ୍ଡ ନାହିଁ, ଆପଣ ଯଦି ପ୍ଲାଷ୍ଟିକ୍ ଗ୍ଲାସ୍ ହେଉ ବା କାଚ ଗ୍ଲାସ୍ ହେଉ, ଷ୍ଟିଲ୍ ଗ୍ଲାସ୍ ହେଉ, ଯେଉଁଥିରେ ବି ବନେଇ ପାରିବେ। ଗୋଟେ କାଠି ଲଗେଇ ପାରିବେ, ନାହିଁ ତ ଆପଣଙ୍କ ପାଖରେ ଯଦି କାଠି ବି ନାହିଁ, ଆପଣ ଚାମଚ ବି ଲଗେଇ ପାରିବେ। ସ୍ପୁନ୍ ଲଗେଇକି ଏଥିରେ ମଧ୍ୟ ଫ୍ରିଜରରେ ରଖିପାରିବେ। ତ ଏହାକୁ ଏହିପରି ରଖିନିଅନ୍ତୁ ଏବଂ ଏହାକୁ ଆମେ ଫ୍ରିଜରରେ 8ରୁ 10 ଘଣ୍ଟା ପାଇଁ ରଖିଦେବା। ଏବେ ଦେଖନ୍ତୁ, 8ରୁ 10 ଘଣ୍ଟା ପରେ ଏହା ଭଲସେ ପୁରା ଜାମ୍ ହେଇଯାଇଛି, ବନିଯାଇଛି ବଢ଼ିଆ ସେ ରେଡ଼ି ହେଇକି। ତ ଏହିପରି ଟିକେ ସମୟ ପାଇଁ ଆପଣ ଏହାକୁ ପାଣିରେ ଦେଖେଇ ନିଅନ୍ତୁ। କିଛି ସେକେଣ୍ଡ ପାଇଁ ହିଁ ପାଣିରେ ଦେଖେଇ ନେବେ। ଆପଣ ଚାହିଁବେ ତ ପାଣି ତଳେ ରଖି ତା ଉପରେ ମଧ୍ୟ ଥୋଇପାରିବେ, ନହେଲେ ଏହିପରି ପାଣି ଉପରେ ଦେଖେଇ ପାରିବେ। ତ ଦେଖନ୍ତୁ, ଏଠି ଆଇସ୍କ୍ରିମ୍ ମାନେ ଆମର ବନି ରେଡ଼ି ହେଇଛନ୍ତି। ଫ୍ରେଣ୍ଡସ୍, ଖରାଦିନେ ଗରମ ଗରମ ଆପଣ ଯଦି ଲାଗୁଛି, ତ ଏହିପରି ଯଦି ଗୋଟେ ଆଇସ୍କ୍ରିମ୍ ଆପଣ ଖାଇବେ, ତ ଦିନ ଯାକ ଆପଣଙ୍କୁ ବହୁତ ହି ଫ୍ରେଶ୍ ଲାଗିବ। ଆପଣଙ୍କ ଦେହ ବହୁତ ହି ଭଲ ରହିବ, ବହୁତ ହି ଥଣ୍ଡା ରହିବ ଆପଣଙ୍କ ଦେହ ଆଉ ଆପଣଙ୍କର ବହୁତ ହି ରୋଗ ଭଲ ହେବ। ତ ଫ୍ରେଣ୍ଡସ୍, ଆପଣ ଯଦି ବାହାରୁ ଖରାରୁ ଆସନ୍ତି, ତ ଏହିପରି ଗୋଟେ ଆଇସ୍କ୍ରିମ୍ ଖାଇ ଦେଖନ୍ତୁ, ଆପଣଙ୍କୁ କେତେ ଫ୍ରେଶ୍ ଲାଗିବ। ତ ଆପଣମାନେ ବି ଏହିପରି ପୁଦିନାର ରସକୁ ବାହାର କରି ଏଇଥିରେ ହିଁ ଆମେ ଏହିପରି ଆଇସ୍କ୍ରିମ୍ ବନେଇ ସବୁଦିନ ଖାଆନ୍ତୁ ଆଉ ଏହାର ଫାଇଦା ବି ଆପଣ ଏ ଦ୍ୱାରା ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ବି ଏହିପରି ଆଇସ୍କ୍ରିମ୍ ବନେଇ ଖାଆନ୍ତୁ।